ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
କଂଗ୍ରେସ କମିଟିର ସାମ୍ବାଦିକ ସମିଳନୀ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନ ପ୍ରତି ଆପତ୍ତି ଏବଂ ଟାଟା ଶକ୍ତି ବିଦ୍ୟୁତ ବିତରଣ କମ୍ପାନୀର ଜନବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ ପ୍ରତିବାଦ। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନ କରିବା ଚେଷ୍ଟାକୁ ତୀବ୍ର ଭାବେ ବିରୋଧ କରୁଛି। ଏହା କେବଳ ଏକ ନାମ ନୁହେଁ, ଏହା ଗରିବ, ଶ୍ରମିକ ଓ ଗ୍ରାମୀଣ ଲୋକଙ୍କ ଜୀବିକାର ଆଧାର। ନାମ ପରିବର୍ତ୍ତନ କରି ଏହି ଐତିହାସିକ ଯୋଜନାର ମୂଳ ଉଦ୍ଦେଶ୍ୟକୁ ଲୁଚାଇବାକୁ ଚେଷ୍ଟା ହେଉଛି ବୋଲି କହିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି। ସେହିପରି ଟାଟା ପାୱାର ଦ୍ୱାରା ଜନସାଧାରଣ ଉପରେ ହେଉଥିବା ଅନ୍ୟାୟ, ଅତ୍ୟଧିକ ବିଦ୍ୟୁତ ବିଲ୍ ଓ ଉପଭୋକ୍ତାଙ୍କ ସମସ୍ୟାକୁ ଅଣଦେଖା କରିବା ମନୋଭାବକୁ ଆମେ କଠୋର ଭାବେ ନିନ୍ଦା କରୁଛୁ। ବିଦ୍ୟୁତ ଏକ ମୌଳିକ ଆବଶ୍ୟକତା, ଏହାକୁ ଲୁଟ୍ର ଉପକରଣ କରାଯିବା ଅଗ୍ରହଣୀୟ ବୋଲି କହିଛି କଂଗ୍ରେସ। କଂଗ୍ରେସର କିଛି ଦାବି ରହିଅଛି, ଯଥା ଏମ୍ଜିଏନ୍ଆର୍ଜିଏ ଯୋଜନାର ନାମ ପରିବର୍ତ୍ତନ ତୁରନ୍ତ ବନ୍ଦ କରାଯାଉ, ଏହାର ମଜୁରୀ ବୃଦ୍ଧି ଓ ଏକ ଠିକ୍ ସମୟରେ ଅର୍ଥ ପୈଠ ନିଶ୍ଚିତ କରାଯାଉ, ଟାଟା ପାୱାରର ଇଚ୍ଛାମତା ବିଲ୍ ଆଦାୟ ଉପରେ ନିୟନ୍ତ୍ରଣ ହେଉ, ଉପଭୋକ୍ତାଙ୍କ ଅଭିଯୋଗର ସମାଧାନ ପାଇଁ ସ୍ୱଚ୍ଛ ଓ ଦାୟିତ୍ୱଶୀଳ ପ୍ରଣାଳୀ ଗଠନ କରାଯାଉ। ଯଦି ଏହି ଦାବିଗୁଡ଼ିକୁ ଶୀଘ୍ର ପୂରଣ କରାଯାଏ ନାହିଁ, ତେବେ ଆମେ ଆଗାମୀ ଦିନରେ ଗଣତାନ୍ତ୍ରିକ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି।
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଡାକରା କ୍ରମେ ଆଜି ପ୍ରେସମିଟ୍ଟା କରାଯାଉଛି। ଆଜି ପ୍ରେସମିଟ୍ରେ ଟାଟା ପାୱାର କମ୍ପାନୀ ଯେଉଁ ଅନିୟମତା କରୁଛନ୍ତି ତା ପ୍ରତିବାଦରେ ଏବଂ ଯେଉଁ ଧାନ ମଣ୍ଡିରେ ଚଟଣି କଟନୀ ବିଷୟରେ ତାର ପ୍ରତିବାଦରେ ଏବଂ ଯେଉଁଟାକି କେନ୍ଦ୍ର ସରକାର ଏମ୍ଜିଏନ୍ଆର୍ଜିଏସ୍ର ଯେଉଁ ନାଁଟା ବଦଳେଇଛନ୍ତି ତାର ପ୍ରତିବାଦରେ ଆମେ ଆଜି ସାରା ଜିଲ୍ଲା ମହକୁମା ମାନଙ୍କରେ, ସାରା ରାଜ୍ୟରେ ଆଜି ପ୍ରେସମିଟ୍ ଦିଆଯାଉଛି। ଆଉ ସେ ଆମକୁ ଯାହା ନିର୍ଦ୍ଦେଶ ଆସିଛି ଆଜିର ପ୍ରେସମିଟ୍।
ଆମେ ଗ୍ରାମ ସ୍ତରରୁ ଯାଇ ଜିଲ୍ଲା କଂଗ୍ରେସ କମିଟି ରାୟଗଡ଼ା ଜିଲ୍ଲାରେ ସବୁ ପଞ୍ଚାୟତ, ସବୁ ଗ୍ରାମକୁ ଯିବୁ। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ଆମର। ଯେଉଁ ଦୁର୍ନୀତି କରିଛନ୍ତି ଏଇ ବିଜେପି ସରକାର, ସେଇ ସରକାର ବିରୁଦ୍ଧରେ ଯେଉଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଟାଣୁଆ ନେତା ଭକ୍ତଚରଣ ଦାସଙ୍କର ଡାକରାରେ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲା ମହକୁମାରେ ଜିଲ୍ଲା କଂଗ୍ରେସ କମିଟି ଅଫିସରେ ଏହି ପ୍ରେସ୍ ମିଟ୍ ହୋଇଛି ଏବଂ ଆମ ଗହଣରେ ଜଣେ
ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ କରୁଛନ୍ତି, ଯୋଉଠି ଓଡ଼ିଶାରେ ଆଗାମୀ ଦିନ ମାନଙ୍କରେ ବିହାରରେ ସେମାନେ ସେମିତି କଲେ, 65 ଲକ୍ଷରୁ ଅଧିକ ଲୋକଙ୍କୁ ନା କାଟିଲେ। ବର୍ତ୍ତମାନ ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ମଧ୍ୟ, ପଶ୍ଚିମବଙ୍ଗରେ ମଧ୍ୟ ଆପଣ ଜାଣିଛନ୍ତି, ସେଠି ମଧ୍ୟ ସେମାନେ 58 ଲକ୍ଷ ଲୋକଙ୍କୁ ମଧ୍ୟ ସେମାନେ କାଟିଛନ୍ତି। ସେମାନେ ଯୋଉଠି ଦେଖୁଛନ୍ତି, ଯୋଉଠି ତାଙ୍କକୁ ସୁହାଇଲା ଭଳି ଭୋଟର ବା ଲୋକ ନାହାନ୍ତି, ସେଇ ଭୋଟରମାନଙ୍କୁ ବିଭିନ୍ନ ଆଳ ଦେଖି ସେମାନେ କାଟିବେ। ଆଉ ଯୋଉମାନେ ଅଦୃଶ୍ୟ
Bureau report, VOD TV.